ଦେଖନ୍ତୁ, ଆଜି ଏଇ ଅଞ୍ଚଳର ନାଇଁ, ଆମେ ଗଜପତି ଜିଲ୍ଲାରେ ନାଇଁ, ଆଜି ଆପଣ ବଡ଼ ବଡ଼ ଫ୍ଲାଇଓଭର ବି କଥା କୁହନ୍ତୁ କିମ୍ବା କୌଣସି ଗୋଟେ ପ୍ରକଳ୍ପ ହେଉଛି, ତ ତା ଭିତରେ କୋଉଠି ନା କୋଉଠି ତ୍ରୁଟି ରହୁଛି। ନିହାତି ଭାବେ ସେଇଟା ଆଖି ଦେଖିଆ କାମ ହେଉଛି, ତାର କିଛି ପରମାନେଣ୍ଟ ସଲ୍ୟୁସନ୍ ରହୁନି। ଇଏ କାମ ଯୋଉଟା ଆସୁଛି, ସେଇଟା ଆମେ 2-3 ମାସ ବି ଉପଭୋଗ କରିପାରୁନି। 4-5 ମାସ ଯେତେବେଳେ ହେଉଛି, ପୁଣି ଯୋଉ କଥାକୁ ସେ କଥା ରହୁଛି। ମୁଁ MI ଡିପାର୍ଟମେଣ୍ଟର ଲୋକମାନଙ୍କୁ ଡାକିଥିଲି। ଲାଷ୍ଟ ଟାଇମ୍ ଆମେ ଗୋଟେ ସେମିତି ଗୋଟେ ସାଗରର ଉଦ୍ଧାର ପାଇଁ ଯାଇଥିଲୁ। ସେଇଠି MIର ଏ କ'ଣ ଆପଣ ମାଇନ୍ସର ଅଫିସରକୁ ଡାକିଥିଲି, ସିଏ ତାଙ୍କର ଆସିଥିଲେ। କିନ୍ତୁ ଆଜି ଏଠିକି ଆସୁନାହାନ୍ତି। କାହିଁ ମାନେ ତାଙ୍କମାନେ ପ୍ରଶ୍ନରୁ ନିଜକୁ ଦୂରେଇ ରହୁଛନ୍ତି। ତାଙ୍କୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ରହୁନି। ତା ଭିତରେ ସୁବର୍ଣ୍ଣ ଅକ୍ଷର ଲେଖାଯିବ ରାମସାଗର ପାଇଁ। ରଜାଙ୍କର ବହୁତ ଯେତିକି ବି ସାଗର ଅଛି, ତା ଭିତରେ ରାମସାଗରକୁ ଅନେକ ସେ ବ୍ୟବସ୍ଥା କରିଥିଲେ। ଆଜି ଏଇ ରାମସାଗରରୁ ହିଁ ପୂର୍ବରୁ ରଜା ଆଖପାଖ ଅଞ୍ଚଳର ସବୁ ଚାଷମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ। ଏଠି ଗୋଟେ ଅଞ୍ଚଳବାସୀମାନେ ବି ଏଠାରେ ଗାଧା ପାଧା ହଉ, ସବୁ ପ୍ରକାର ସୁବିଧା ଏଇ ସାଗରରୁ ସେମାନେ ବର୍ଷ ବର୍ଷ ଧରିକି ଉପଭୋଗ କରିକି ଆସୁଥିଲେ। କିଛି ଦିନ ପୂର୍ବରୁ ଯେତେବେଳେ ବିଗତ ସରକାର ଥିଲା, ତାକୁ ଡେଭଲପମେଣ୍ଟ ପାଇଁ ଏ ସାଗରର ମରାମତି ପାଇଁ ବହୁତ ପଇସା ଦେଇଥିଲେ। ବର୍ତ୍ତମାନ ସେ ଯେଉଁ କାମଟାକୁ ମୁଁ ଦେଖିବା ପାଇଁ ଆସିଥିଲି, ଆଉ ଥରେ ଯେଉଁ କଥା ସେ କଥା ହେଇଯାଇଛି। ପୁଣି ଯେମିତି ବ୍ରହ୍ମପୁର, ଆପଣମାନେ ଯେମିତି କହୁଥିଲେ, ଜୟପୁରର ସାଗରମାନଙ୍କୁ ଗୋଟେ ପରମାନେଣ୍ଟ ଯେଉଁ ସଲ୍ୟୁସନଟା ଆଜି ପର୍ଯ୍ୟନ୍ତ ରାମସାଗର ହେଇପାରୁନି। ମୁଁ କିଛି ଦିନ ତଳେ କଲେକ୍ଟରଙ୍କ ବି ସହିତ କଥା ହେଇଥିଲି। ଏଠାରେ ଭେଣ୍ଡିଂ ଜୋନ୍ର ଗୋଟେ ବ୍ୟବସ୍ଥା ହେଇପାରିବ। ଯେଉଁ ଏଠାରେ ଚାଷୀମାନେ, ଆପଣମାନେ ଜାଣିଥିବେ, ପାଳାଖେମୁଣ୍ଡିରେ ଯେତିକି ବି ଆମେ ଯେଉଁ ଭଲ ପରିବା ଖାଉଛେ, ଏଇ ଅଞ୍ଚଳର ବାସୀମାନେ ଯାଇକି ଦେଉଛନ୍ତି। ସେମାନେ ଏତେ ଦୂର ଯିବାକୁ ପଡୁଛି। ଆଜି ଆମେ ଯଦି ଏଠି ଭେଣ୍ଡିଂ ଜୋନ୍ କରିଦେଲେ, ତାଙ୍କ ନିଜର ଚାଷ ଏଇଠୁ ଯେଉଁ ଉତ୍ପାଦନ କରୁଛନ୍ତି, ତାଙ୍କମାନେ ସେଠି ହିଁ ବିକା କରିପାରିବେ। ସେଇଟା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର ଅଛି। ଏଠି ଏମ୍ପ୍ଲୟମେଣ୍ଟ, ଏମ୍ପାୱାରମେଣ୍ଟ, ଟୁରିଜମର ବ୍ୟବସ୍ଥା ଅଛି। ଏ ତିନିଟାକୁ ଆଜି ମୁଁ ପରିଦର୍ଶନରେ ଆସିଛି। ମୁଁ ସେଇ ଜିନିଷ କଲେକ୍ଟରଙ୍କୁ ବି କଥା ହେଇଛି, ସେ ବି କଥା ଦେଇଛନ୍ତି। ଏ ତିନିଟା ଉପରେ ତାଙ୍କର ଦୃଷ୍ଟି ଅଛି। ଆଗାମୀ ଦିନରେ ସେ ନିହାତି ଭାବେ ଏଟାର ଉନ୍ନତି କରିବେ। ଆର ଗୋଟେ ରିଙ୍ଗ ରୋଡ ହବାର ବି ଗୋଟେ ସମ୍ଭାବନା ଅଛି। ତାକୁ ନିହାତି ଭାବେ କଲେ ଲୋକମାନେ ଏଠି ଟୁରିଷ୍ଟ ମାନେ ବି ଆସିବେ, ଏଠି ବୋଟିଂର ବି ବ୍ୟବସ୍ଥା ହେଇପାରିବ। ବହୁତ ଦିନ ହେଲାଣି ଆ ପାଇଁ ଗୋଟେ ପରିକଳ୍ପନା ହେଇଛି, କିନ୍ତୁ ଆଜି ବାସ୍ତବରେ ତାକୁ କରିବାର ସମୟ ଆସିଛି। ସେଥିପାଇଁ ଆ ପାଇଁ ଗୋଟେ ରିପୋର୍ଟ ମୁଁ ନିହାତି ଭାବେ ଆଗାମୀ ଯେତେବେଳେ ଆସେମ୍ବଲି ହେବ, ମୁଁ ତା ବିଷୟରେ ବି ଯାଇକି ଟୁରିଜମ ଯୋଉ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ବି କଥା ହେବି। ଆମେ ଆଗାମୀ ଦିନରେ ଆର ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ।
ସାର୍, ବିଜେଡି ସରକାର ସମୟରେ
ବାରମ୍ବାର ଆମେ ଯେତିକି ବି ଜିଲ୍ଲା ପରିଷଦ ମିଟିଂ ବି ହେଉଛି, ବ୍ଲକ ଲେଭେଲର ମିଟିଂ ହେଉଛି, ଏଠି MI ଏବଂ ମେଜର ଇରିଗେସନର ଯେଉଁମାନେ ଡମ୍ବାପୁରର ଯଦି ଆମେ କଥା ହେଉଛେ, ସେମାନଙ୍କୁ ବଟସିରପୁରକୁ ଦେବା ପାଇଁ ଗୋଟେ ଚ୍ୟାନେଲ ଆମେ ବହୁତ ଦିନ ହେଲା ମାଗୁଛେ। ଆଜି ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ହେଇଛି ବର୍ତ୍ତମାନ ଗଜପତି ଜିଲ୍ଲାରେ, ତାର ସବୁ ପାଣିର ଉପଭୋଗ ଗଞ୍ଜାମ ଜିଲ୍ଲା ମାନେ କରୁଛନ୍ତି। ଗଜପତିକୁ ବହୁତ ଅଳ୍ପ ପାଣି ଆସୁଛି। ନିହାତି ଭାବେ ସିଆକୁ ତାର ଗୋଟେ ଚ୍ୟାନେଲ ଦେଇକି ଆମର ଗଜପତିର ବିଭିନ୍ନ ଯେମିତି ପାଳାଖେମୁଣ୍ଡି ମୁଖ୍ୟ ଟାଉନ ପର୍ଯ୍ୟନ୍ତ ଆସିପାରିବ, ତାର ବ୍ୟବସ୍ଥା ଅଛି, ତାକୁ ଅଣଦେଖା କରୁଛନ୍ତି। ତା ବାଦେ ଆର ବି ପୁନରୁଦ୍ଧାର ହବା ନିହାତି ଦରକାର ଅଛି। ଆମର କୃଷ୍ଣ ସାଗର ବି କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଆପଣ ଜାଣିଥିବେ। ତାର ବି ପୁନରୁଦ୍ଧାର ହେଲେ ନିହାତି ଭାବେ ଆମେ ଆଗାମୀ ଦିନରେ ଚାଷୀ ଭାଇମାନେ ଯେମିତି 2ରୁ 3 ଫସଲ ପ୍ରତିବର୍ଷ କରିପାରିବେ। ଆମର ଏଠି ସମସ୍ତେ ଚାଷ ଉପରେ ନିର୍ଭର। ଆମର ତ ଆଉ ଅନ୍ୟ କିଛି କାରଖାନା ନାହିଁ। ନିହାତି ଭାବେ ଆମେ ସବୁଦିନ କହି ଆସୁଛୁ, ଆଗାମୀ ଦିନରେ ବି ନିହାତି କରିବୁ ଏଟାର।
ଆପଣ ଯେତିକି ସାର୍
ନେଇ କରିନଥାନ୍ତି, ମୁଁ ତ ମୋର ଅନ୍ୟ ଜିନିଷ ଯାହା ଅଛି ଦେଖିଥାନ୍ତି। ନିହାତି ଭାବେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ଅଛି। ଆଜି ସରକାର ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ଆପଣମାନେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖିବେ ଓ କେତେ ଅବହେଳା ହେଉଛି, କେତେ ସମସ୍ୟା ହେଉଛି, ଆପଣମାନେ ଜାଣିଥିବେ। ନିଜେ ହେଲ୍ଥ ସେକ୍ରେଟାରୀ କହିଲା ପରେ ବି ସେମାନଙ୍କୁ ବାରମ୍ବାର ଭିସି କରୁଛନ୍ତି, ସବୁ ପ୍ରକାର ପ୍ରଶିକ୍ଷଣ ତାଙ୍କୁ ଦିଆହେଉଛି, ତଥାପି ତାଙ୍କୁ ରିପୋର୍ଟ ମାଗୁଛନ୍ତି। ସେଣ୍ଟରରୁ ବି ଆସି ଦେଖି ଯାଉଛନ୍ତି। ସବୁଥିରେ ପଞ୍ଚାୟତରେ ନମ୍ବର 1 କହୁଛନ୍ତି, ସବୁ ଆୱାର୍ଡ ପାଇଯାଉଛନ୍ତି କୁଆଡ଼େ, କିନ୍ତୁ ବାସ୍ତବରେ ହେଉଛି ନା ନାହିଁ ଆପଣମାନେ ଦେଖୁଛନ୍ତି। ତା ବୋଲିକି ଆମେ ସଫ୍ଟ କର୍ଣ୍ଣର ବିଲକୁଲ କରିବାର ନାହିଁ। ଏଠି ହେଉଛନ୍ତି ରଜା, ହେଉଛନ୍ତି ଆର ଭଗବାନ, ରଜା ପ୍ରଜା ହେଉଛନ୍ତି ଆର ଭଗବାନ, ବୁଝିଲେ? ତାଙ୍କ ପାଇଁ ଆମେ ସବୁବେଳେ ଏମିତି ଲୋକଙ୍କର ଖାସ କିନା ସରକାରର ଦୃଷ୍ଟି ଆକର୍ଷଣ କରିବାର ହେଉଛି ମୋର କାମ। ନିହାତି ଭାବେ ସଫ୍ଟ କର୍ଣ୍ଣର ଯଦି ସରକାର ଯଦି ଭାବୁଛି, ତାଙ୍କେ କୋଉଠି ନା କୋଉଠି ଲୋକଙ୍କ ସହିତ ତାଙ୍କର ଚିନ୍ତାଧାରା ସହିତ ସେମାନେ ଖେଲବାଡ଼ କରୁଛନ୍ତି।